ଇଏ ଗୋଟେ ବାହାରିଲା ବେଳେ ଏଇଠି ରାସ୍ତାରେ ଶୋଇଛି, ଦେଖ କେମିତି ଶୋଇଛି। ଯାଉଛି ମୁଁ। କ'ଣ ଖାଇଯାଉଛୁ? ଗାଡ଼ି ଚାବିଟା ଆଣିଲୁ। So guys, good night. Night, no, good evening. Vlog end କଲାବେଳେ ଗୁଡ୍ ନାଇଟ୍ କହିବା। ଚାବିଟା ଦେ, ଚାବିଟା ଦେ, ଚାବିଟା। ନା ନା, ମୁଁ ଏପଟରେ ବାହାରିଯିବି ନା ଡାଇରେକ୍ଟ। ସୋ ଗାଇସ୍, ଏ ଓଜନ ଏତେ କବାଟ କବାଟ କହୁଛି, ଡୋରଟା କ'ଣ କହିବି ଆଉ। ଇଗ୍ନିସନ୍ଟା ଅନ୍ କରିଦେବା, ଅଟୋ ଷ୍ଟାର୍ଟ ଷ୍ଟପ୍ ଅଫ୍ କରିଦେବା, କୋଲ୍ଡ ଷ୍ଟାର୍ଟଟା ମାରିଦେବା ଗାଡ଼ିର, ଏଇଟା ଅଫ୍ କରିଦେବା ଏସିଟା ଆଗେ। Okay guys, okay guys. So guys, finally ମୁଁ ଘରୁ ବାହାରିଲି। ଏବେ ଆମ ସାଙ୍ଗରେ ଯିବ ସାପ। ଗାଡ଼ିଟା ଟିକେ ଆଗକୁ ଦେଇ ବ୍ୟାକ୍ କରିବା। ସାପ ଯିବ ଆମ ସାଙ୍ଗରେ, ତ ଆମେ ସାପକୁ ନେଇକି ଯିବା। ଟାଇମ୍ ବର୍ତ୍ତମାନ ହେଇଗଲାଣି ଭାଇ ମାନେ 8:17 ହେଇଗଲାଣି ରାତିର। 8:17ରେ କୁଆଡ଼େ ମୁଁ ଯାଉଛି ତ ମୁଁ ବାଟରେ କହିବି। ଟିକେ ଗାଡ଼ିଟା ଆଗେ ବୁଲେଇକି ବାହାର କରିଦିଏ। ସୋ ଗାଇସ୍, ଫାଇନାଲି ବାହାରି ପଡ଼ୁଛୁ ଆମ ଘରେ। ଜୟ ଜଗନ୍ନାଥ ଭାଇମାନେ। ଦେଖିପାରୁଥିବ ସାଇଡ଼୍ରେ ଆମର ଆସି ବସି ଯାଇଛନ୍ତି ଆନାକୋଣ୍ଡା। ବହୁତ ଦିନ ପରେ ବାହାରୁଛୁ ଆମେ ଟିକେ ଟ୍ରିପ୍, ମାନେ କ'ଣ ଟିକେ ଯାଉଛୁ ଆଉ ଭୁବନେଶ୍ୱର। ଆଉ ଭୁବନେଶ୍ୱର ଯାଉଛୁ, କିନ୍ତୁ ଗୋଟେ ବଢ଼ିଆ ଜିନିଷ ପାଇଁ ଭୁବନେଶ୍ୱର ଯାଉଛୁ। ଗାଡ଼ି ରିଲେଟେଡ୍ କିଛି ଗୋଟେ ହବାକୁ ଯାଉଛି ଭାଇମାନେ, ଆପଣମାନେ ରେଡ଼ି ହେଇକି ରୁହନ୍ତୁ। ପୁରା ମସ୍ତ। ମୁଁ କହିପାରୁନି କେଉଁଠି ଓନ୍ଲି ୱାନ୍ ହେବ, ବଟ୍ ଆମ ଯାଜପୁର ରୋଡ଼ର ଗୋଟେ ଗାଡ଼ି ବନେଇକି ଆଣିବି ଆଇଲା ବେଳକୁ। କୁଆଡ଼େ ଯାଉଛି ଭାଇମାନେ, ଗେସ୍ କରିକି କମେଣ୍ଟରେ ଜଣାନ୍ତୁ। ଆଜି ଆପଣମାନଙ୍କୁ ମୁଁ କିଛି ହିଣ୍ଟ ଦେବିନି, ଏତିକି ବାସ୍ ଆଜି କହିଦେଲି। ଆଜିର ନର୍ମାଲ ବ୍ଲଗ୍ ରହିବ। ୟାପର ଯେଉଁ ବ୍ଲଗ୍ ଗୁଡ଼ା ପଡ଼ିବ, ସେଥିରେ ଆପଣମାନେ ଦେଖିବେ ଯେ କ'ଣ ଚେଞ୍ଜେସ୍ କ'ଣ ନାହିଁ, ସବୁ ଜିନିଷ ଆପଣ ଟିକେ ଦେଖିବେ। ତ ଗାଇସ୍, ଷ୍ଟେ ଟ୍ୟୁନ୍ଡ ହେଇକି ରୁହନ୍ତୁ, ଭଲ ପାଇବା ଟିକେ ଦେଖାନ୍ତୁ। ବର୍ତ୍ତମାନ ଆମେ ଯାଜପୁର ରୋଡ଼ରୁ ବାହାରୁଛୁ ଠିକ୍ 8:30 ବେଳେ। ସାପର ମୋର ସେଠି ଆମର ଭୁବନେଶ୍ୱର ଅଛନ୍ତି ସାଙ୍ଗ ଦୋସ୍ତି ସବୁ ଆସିକି ପହଞ୍ଚି, ରୋହିତ ବି ଆଜି ଆସିକି ପହଞ୍ଚି ଯାଇଛି ଦିଲ୍ଲୀରୁ। ତ ଆଜି ଟିକେ ରାତିରେ ଟିକେ ହବ କାଫିଲାଟା ଗୁଡ୍। କ'ଣ ପଲସରରେ ବାଡ଼େଇଦେଲା ସାଙ୍ଗେ ସାଙ୍ଗ, ପଲସରରେ ବାଡ଼େଇଦେଲା ଏଇ ବୋଲରଟା ସାଙ୍ଗେ ସାଙ୍ଗ on camera bro. So guys, Panikoili ପାଖାପାଖି ଆମେ ହେଇଗଲୁଣି ବର୍ତ୍ତମାନ। ପୁରାପୁରି ମାନେ କ୍ଲାଇମେଟ୍ ପୁରା ରେଡ଼ି ଅଛି। ଏସିଟା ଟିକେ ଅଳ୍ପ ଦେଇ ଦେଇଛୁ, ଥାର୍ ରକ୍ସକୁ ପୁରା ଚାପିକି ଯାଉଛୁ। ଦେଖିପାରୁଥିବ ରାତିର ଭ୍ୟୁ କେମିତି କ'ଣ ଅଛି। ବେଶୀ ଗାଡ଼ି ଫାଡ଼ି ନାହିଁ ରାତିରେ। ଏଇଥିପାଇଁ ମୁଁ ପ୍ରିଫର୍ କରେ ଡ୍ରାଇଭ୍ଟା ଯେ ରାତିରେ ବେଶୀ ଗାଡ଼ି ଫାଡ଼ି ମିଳେନି ଆଉ ଚିଲ୍ ଆଉ ରିଲାକ୍ସ ଲାଗେ। ଗରମ ଫରମ ବାହାରେ କିଛି ନଥାଏ। ଅନ୍ଧାରରେ ସୁଇଟ୍ରେ ପୁରା ଯିବ ଗାଡ଼ି ଚଲେଇକି, କିଛି ଲାଗିବନି ଭାଇ, ପୁରା ରିଲାକ୍ସ। ଯଦି ତୁମକୁ ବିଲିଭ୍ ହେଉନି, ମୁଁ କହୁନି ଯେ ରିସ୍କି ଦୂର ବାଟ ଯାଅ, ଥରେ ଗୋଟେ ଥର 50 କିଲୋମିଟର ରାତିରେ ଚଲେଇକି ଦେଖ ରାତି ଡ୍ରାଇଭ୍ଟା କେମିତି ଲାଗୁଛି। ରାତି ଡ୍ରାଇଭ୍ଟା ବହୁତ ଭଲ ଭାଇ ମାନେ କମ୍ପାରେଟିଭ୍ ଟୁ ଦିନ ଡ୍ରାଇଭ୍, ଖାସ କରିକି ଏଇ ଖରା ଦିନରେ ହେଲା କି। ତ ଭାଇ, ଜଲ୍ଦି ଜଲ୍ଦିରେ ଗୋଟେ ଜିନିଷ ଭୁଲିଗଲି, ମୋ ଘଣ୍ଟାଟା, ମୋ ୱାଚ୍ଟା ଘରେ ଭୁଲିଗଲି। ଆଉ ଯାଉଛୁ, ଆଉ ଚାଲ ଯିବା, ଗୀତ ଟିକେ ଲଗେଇବା, ତାପରେ ଯିବା। ଗାଇସ୍, ଗାଡ଼ିଟା ଆମର ଏଇଠି ଟିକେ ରିଫୁଏଲ୍ କରିଦେବା। କ୍ୟାମେରାଟା କୋତରା ଅଛି, ଗାଡ଼ିଟା ଏଇଠି ଆମର ରିଫୁଏଲ୍ କରିଦେବା। ଜଣାପଡ଼ୁଛି କିଛି ଭାଇ? ଗାଡ଼ିର କ'ଣ ହେଉଛି କିଛି ବୁଝି ହେଉନି। ଏପଟ ସାଇଡ଼କୁ ଦେଖ, ମୁଁ ରଖିଛି, କେବଳ ଏଇ ସ୍ପିକର ଏପଟ ସାଇଡ଼ର ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବାଜୁଛି। Left hand side କିଛି ସ୍ପିକର ବାଜୁନି, କିଛି କାମ କରୁନି। ତ ଭାଇ, ମହିନ୍ଦ୍ରା ଗାଡ଼ି ଯଦି ନେବ, ଏସବୁ ଜିନିଷ ପାଇଁ ପ୍ରିପେୟାର ହେଇକି ଥିବ, ମେଣ୍ଟାଲି ପ୍ରିପେୟାର ହେଇକି ଥିବ, ନହେଲେ ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ। ଅବଭିୟସଲି ଭାଇ, ଏତେ ଟଙ୍କା ଦେଇ ଗାଡ଼ିଟା କିଣିଛି, ସମୁଦାୟ 6000 କିଲୋମିଟର ଚାଲିଛି ଗାଡ଼ିଟାର, ଯଦି ଗୋଟେ ସାଇଡ଼୍ କାମ ନ କରିବ ସ୍ପିକର, ସେଦିନ ପୁଣି କ୍ୟାମେରା କାମ କରୁନଥିଲା, ଯଦି ଏମିତି ହେବ ତ ଭାଇ ଅବଭିୟସଲି ସେଥିପାଇଁ ଟୋୟୋଟା ପ୍ରିଫରେବଲ୍। ଟୋୟୋଟା ଥରେ ନେଲା ପରେ ଭାଇ ମାନେ ଆପଣମାନଙ୍କୁ ଟେନସନ୍ ନେବା କିଛି ଦରକାର ନାହିଁ। ୟାକୁ ନେଲେ ଟେନସନ୍ ନେବାକୁ ପଡ଼ିବ, ଏସବୁ ଟେନସନ୍, ଛୋଟ ମୋଟ ଗ୍ଲିଚ୍ ଛଡ଼ା।
थारी तो आवेगी टली एक दिन। जो क्वीन सेल्फ ऑब्सेस परी मेरे भाई, मेरा माफिया की ढाल पाछा पड़ी सो तेरी।
मैं अरसे से खुद से जरा लापता हूँ, तुम्हें कर मिलूं तो खूब कयामत होगी। आज रुसवा तेरी गलियों।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଛତିଆ ପାଖରେ। ଦେଖିପାରୁଥିବ ସାମ୍ନାରେ ଏଇ ଦୋକାନଟା ଅଛି। ଆମେ ଟିକେ ଚା ସେବନ କରିବା। ଲେଟ୍ ନାଇଟ୍ ହେଲାଣି, ଟିକେ ଚା ମାରିଦେବା। ଆଉ ଚା କଫି ଯାହା ମିଳିବ ଟିକେ ପିଇଦେବା କଥା। ତ ଗାଇସ୍, ଓହ୍ଲେଇ ପଡ଼ିବା।
ଅଲରେଡ଼ି ଓହ୍ଲେଇକି ସେଠି ରେଡ଼ି ହେଇଗଲାଣି ଚା ପିଇବ ବୋଲି। ଚାଲ ଯିବା। ଆଉ ଘଣ୍ଟାଟେ ଦେଢ଼ ଘଣ୍ଟା ଲାଗିବ, ଆଉ ଘଣ୍ଟେ ଭଳିଆ ଲାଗିବ। ଛତେ ହେଇଗଲାଣି, ଘଣ୍ଟାଟେ। ଚାବିଟା ଅଛି ନା? ଚାବି ଅଛି। ଚାଲ, କହୁନୁ ଦୁଇଟା ଚା କହ। ଗାଇଜ୍, ଦେଖିପାରୁଥିବ ଆମେ କଟକ ପାଖାପାଖି ହେଇଗଲୁଣି। ମସ୍ତ ପୁରା ଡ୍ରାଇଭ୍ଟା ଲାଗୁଛି। ଆରେ ଭାଇ, ସଡନ୍ ଇଣ୍ଡିକେଟର ୱାଇ ବ୍ରୋ? ଦେଖିପାରୁଥିବ ଆମ ଅମେଜିଂ ଥାର୍ ରକ୍ସଟା, ଯେଉଁଟା ଏବେ ବାଜୁନଥିଲା, ବାଜିଗଲାଣି, ଆରମ୍ଭ ହେଇଗଲାଣି ମଜାବୁଝି ଚାରିପଟରୁ। ଆମେ ଅମେଜିଂ 14.8। ଆରେ, ସ୍ପିଡ୍ ଲିମିଟ୍ ପରେ ଦେଖିବେ ଲୋକଙ୍କୁ ଟିକେ। ହଟ୍, ଏ ଆଡାସଟା ଅସୁବିଧା କରୁଛି। 14.8ର ଆମେଜିଂ ମାଇଲେଜ୍ ଦେଉଛି ଭାଇ। ଫେର ସ୍ପିଡ୍ ଲିମିଟ୍ କେଉଁଠି ଗୋଟେ କ'ଣ ଦେଖିଦେଲା। ଆଉ ରୁହ, ଦେଖେଇ ଦେଉଛି ଆଉ ଥରେ। 14.8ର ମାଇଲେଜ୍ ଦେଉଛି ଭାଇ ଗାଡ଼ି ଆମର ଥାର୍ ରକ୍ସ। ଜଷ୍ଟ ଆମେ ଆସିଛୁ 80 କିଲୋମିଟର୍ସ କଟକ ହେଇଛୁ ନା, ଯାଜପୁରରୁ କଟକ 80 କିଲୋମିଟର। ଇଏ କଟକ ବି ବାଗେଇକି ହେଇନୁ ତ ଧରିନିଅ 70 କିଲୋମିଟର୍ସରେ ଆମକୁ କଟକ ଅଛି ଆଉ 10 କିଲୋମିଟର। 70 କିଲୋମିଟର୍ସରେ ଆମକୁ ଏଇଭଳିଆ ଆଭରେଜ୍ ଦେଉଛି। 14.9 ହେଇଗଲା ଗାଇସ୍, 15 ଦେଖାଉଥିଲା। Oh my God, what average, what ଗାଡ଼ି! ମସ୍ତ ଗାଡ଼ି ଭାଇ। ସନରୁଫ୍ ଖୋଲି ଦେଇଛୁ। ରୁହ ଭାଇ ଟିକେ, 0.5 ଅଛି ତ। ସନରୁଫ୍ ଖୋଲି ଦେଇକି ଗାଡ଼ି ଚଲେଇକି ଯାଉଛୁ ଗାଇସ୍। ନଜର ନ ଲାଗୁ ଭାଇ।
ଜଟଣୀ ଯୋଉ।
ସୋ ଗାଇସ୍, ଫାଇନାଲି ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଡେଷ୍ଟିନେସନ୍ ଆମର ଭୁବନେଶ୍ୱର ଥିଲା, ତମେ ଜାଣିଛ। ଘାଟିକିଆ ଟିକେ ଯିବା, ଆମ ସାଙ୍ଗମାନେ ସବୁ ଅଛନ୍ତି, ତାଙ୍କୁ ଟିକେ ଭେଟଘାଟ କରିବା। ବହୁତ ଦିନ ହେଲା ଭେଟଘାଟ ହେଇନି। ଟିକେ ରେଡ଼ି କରିବା, ମାହୋଲ ପୁରା ୱେଭି କରିବା। ଚାଲ ଯିବା। ଟାଇମ୍ ଆସିକି ହେଇଗଲାଣି ଭାଇ ମାନେ 10ଟା 24। ଘରୁ ବାହାରିଥିଲି 8:30, ତ 2 ଘଣ୍ଟା ହିଁ ଲାଗେ। ଆମେ ନର୍ମାଲ୍ ସ୍ପିଡ଼ ମେଣ୍ଟେନ୍ ବି କରିକି ଆସୁଛୁ, 80 90, 80 90, 100 ବି ଯାଇନୁ। ଏତେ ରାମ୍ପା ରୁମ୍ପି ହେଇନି, ଏତେ ହେଇଛି ହାଲକା ହେଲା କି ସେଟା not so good, not so bad. ଗାଡ଼ି ପୁରା ଏବେ ପୁରା ଅଛି 50ରେ। ଏତେ ସ୍ପିଡ଼ ମାନେ ଗୀତଟା ବାଜୁନଥିଲା ନା, ଟିକେ ଟେନସନ୍ ଲାଗୁଥିଲା। ଗୀତଟା ବାଜିଗଲା ଯେତେବେଳେ ମନଟା ଖୁସି ହେଇଗଲା। ଟିକେ ଟିକେ ବକ୍ସ ଆସିବ। ମହିନ୍ଦ୍ରା ଚଲଉଛ ମାନେ ଟିକେ रिस्क है, और क्या करेंगे? तो इश्क है तो रिस्क है तो इश्क है, ठीक है, चलते हैं ଗାଇଜ, ନା କ'ଣ? ସାପ କ'ଣ ଗୋରା ବି। ରାତିରେ ବୁଲାବୁଲିଟା ଆମର ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଯାଉଛୁ ଆମେ ଟିକେ ଏଇ ଯୋଉ ଏଠିକି ପଟିଆ ଟିକେ ଯାଉଛୁ। ହେ ଛାଡ଼, ଆମ ଗାଡ଼ିଟା ପଳେଇଲା। ଆରେ କ'ଣ ଇଏ ସବୁ? କ'ଣ ଖବର? ରେଡ଼ି ତ? ଆଉ ଯୋଉ ଆନାକୋଣ୍ଡା ପଛରେ ବସିଛନ୍ତି, କ'ଣ କହିବାକୁ ଚାହିଁବେ ଆପଣ?
ଭଗବତୀ।
ଆଉ ଜଣେ ବସିଛନ୍ତି ଆମର ମନିପାଲ ଡିଷ୍ଟ୍ରିବ୍ୟୁଟର, ଡକ୍ଟର ମନିପାଲ।
ଶ୍ରୀକାନ୍ତ ସ୍ମୋକି ବେହେରା।
ମର୍ଣ୍ଣିଂ ଗାଇସ୍, ସେଇ ବ୍ଲଗ୍ଟା କଣ୍ଟିନ୍ୟୁ ହେଉଛି, ଯେଉଁଟା କାଲି ମୁଁ ଆସି ଯେଉଁ ଜଷ୍ଟ ଭୁବନେଶ୍ୱରରେ ପହଞ୍ଚିଥିଲି, ଆଉ କିଛି କରିନଥିଲି। ବର୍ତ୍ତମାନ ଆମେ ରୋହିତ ଘରେ ଅଛୁ। ସେଟା ହେଲା ଜାଗମରା ଯିବା ପାଇଁ ରାସ୍ତାଟା, ଡେଲ୍ଟା ସ୍କୋୟାର ରାସ୍ତାଟା। ଗାଡ଼ିଟା ଏଇଠି କାଲି ରାତିରେ ପାର୍କ କରିଦେଇଥିଲୁ। ଦ ମାଇଟି ଡଷ୍ଟର ସେଇଠି ଅଛି, ଆଉ ଏଇଠି ଗାଡ଼ିଟା ପାର୍କ ହେଇଛି। ଆଉ ଭିତରେ ମାରାତ୍ମକ ଗାଡ଼ିଟା ଏଇଠି ଦେଖାଯାଉଛି କି ନାଇଁ କି ଜାଣି। ଓ, ହେଇଟା ଦେଖ, ଏ ଚକା ଦେଖାଯାଉଛି ବା। ଅଛନ୍ତି ଆପଣ? ଏମିତି କ'ଣ ଦେଖାଯାଉଛି ତୁ? ସୋ ଗାଇସ୍, ବହୁତ ଦିନ ପରେ ଦିଲ୍ଲୀ ଫେରନ୍ତା ଆସିଛନ୍ତି ଭୁବନେଶ୍ୱର। କୋଭିଡ ନେଇକି। ଏ ରହ, ପୁରା ମାରାତ୍ମକ। କିଛି ଆଣିନି, କିଛି ଆଣିନି, ମୁଁ ବା ଅଛି ତ। ବର୍ତ୍ତମାନ ଆମେ ଯାଉଛୁ ଟିକେ କ'ଣ କ'ଣ କରିବା? ओहो, हैंड ले जा रहे हैं वो, थोड़ा ग्रीन टी व्रीन टी पी के आएंगे हाल फिलहाल। ଛତା, ଆରେ ଭାଇ, ଛତା, ଆରେ କ'ଣ?
ହ୍ୟାଲୋ।
ଚାଲ ଚାଲ, ଯିବା ଚାଲ। ସୋ ଗାଇଜ୍, ଆମେ ସେତେବେଳଠୁ ଧୀରେ ଧୀରେ ଯାଉଥିଲୁ ଲୋକ। ଗାଇଜ୍, ସକାଳୁ ସକାଳୁ ଟିକେ ଗ୍ରୀନ୍ ଟି ପାଟିକୁ ଟିକେ ଭଲ ଲାଗୁନି, କିନ୍ତୁ ଦେହ ପାଇଁ ଭଲ, ପିଇଦେବା ନାଇଁ କି?
କିଛି ଭଲ ଲାଗୁନି, କେହି ନାହାନ୍ତି।
ଏଇ ଆମେ ଟିକେ ସେପଟରୁ ଛାଡ଼ିକି, ସେପଟ ITR ଛାଡ଼ିକି ଏପଟ ITR ପଳେଇ ଆସିଛୁ ହାଣ୍ଡେ, ନାଇଁ କି?
ପ୍ରବଳ ଡର ଲାଗିଲାଣି।
କ'ଣ ପାଇଁ?
ଖାଲି ଚେକିଂ ଫେକିଂ କରୁଛନ୍ତି କ'ଣ?
ତ।
ତୋର ତ ଲାଇସେନ୍ସ ଅଛି, ଆମ ଗାଡ଼ିରେ ତ କଳା କାଚ ଫଳା କାଚ ହେଇନି ଏଯାଏ ଆଉ।
ଲାଇସେନ୍ସ, ମଣିଷ ଗୁଡ଼ା ଲାଇସେନ୍ସ ବି ନୁହଁ ନା।
ଓହୋ, ତାହେଲେ ଠିକ।
ମଣିଷ ଗୁଡ଼ା ତ ଆଉ ଗାଡି ଚଲା ବି ଲାଇସେନ୍ସ କାର ନୁହଁ।
ହଁ।
ଆଉ ଡର ଲାଗୁଛି କଣ।
ଆଉ 50ରେ ତ ଆମେ ଚଲେଇ ପାରିବାନି।
ଗାଡ଼ିଟା 50 କେମିତି ଯିବ ଯେ କହୁନୁ ଗୋଟେ ରାସ୍ତାରେ?
ଆରେ 50 ଏବେ ଯାଉଛି 22 23ରେ ଦେଖୁନ।
ଦେଖୁନୁ, ସେ ଏତେ ଭିଡ କି 22 ଆଉ ଟିକେ ଏତେ ଫାଙ୍କା ପଡିଲେ ସେ ଯାହାହେଲେ 50 60 70 ଗଲା, ସେ ଫାଇନ କାଟି ଦଉଛନ୍ତି।
22 23ରେ ଯାଉଛି। କଣ କରିବୁ, ଫାଇନ କାଟିଲେ କଣ?
ନୂଆ ଏଆଇ କ୍ୟାମେରା।
Actually-
ତ ଶଳା ଶଳା ଆଙ୍କୁ ଧରି ପାରୁନି, ଚୋର ଡକାୟତ ଧରି ପାରୁନି। ଇଏ କିଏ ସିଟ୍ ବେଲ୍ଟ ପିନ୍ଧିନି, କାହା ଗାଡ଼ିରେ କାଳିଆ କାଚ ଲାଗିଛି, କାହା ଗାଡ଼ିରେ ଭାଙ୍ଗି ଯାଇଛି, କାହା ଗାଡ଼ିରେ ପଲ୍ୟୁସନ ନାହିଁ, ସେଇମାନଙ୍କୁ ଶଳା
ମାନେ ଏଇ ଯୋଉ ଗାଡି ଯୋଉମାନେ, ମାନେ ଖାଲି ଗାଡିଟାକୁ ହିଁ ଧରିବାଟା ମେନ୍ ସିଷ୍ଟମଟା ବହୁତ ଅଲଗା।
ସବୁ ନିଅ, ଟ୍ୟାକ୍ସ ନିଅ, ଆଗକୁ ଲୁଚଉଛୁ ନା ଟ୍ୟାକ୍ସ କଣ? ଯୋଉଟା କରିବା କଥାଟା କରୁନ ତମେ।
ଏଇ ରୋହିତର ମୋର ବର୍ତ୍ତମାନ ବାହାରି ପଡୁଛୁ ଦିଟା ଗାଡ଼ି ନେଇକି। ତାର ପଛରେ ଦେଖିପାରୁଥିବ। ଆରେ ସ୍କର୍ପିଓ, ସ୍କର୍ପିଓ, ସ୍କର୍ପିଓ କାହିଁ ଦେଖାଉନି? ଓ ହଇ, ସ୍କର୍ପିଓଟା ଏଇଟା, ଏଇଟା ସ୍କର୍ପିଓଟା ଗାଇସ୍। ତ ତା ସ୍କର୍ପିଓଟା, ମୋ ଗାଡ଼ିଟା, ଦୁଇଟା ନେଇକି ବର୍ତ୍ତମାନ ବାହାରି ପଡ଼ୁଛୁ ଯିବା ପାଇଁ। ଟିକେ କେଉଁଠିକି ଯିବା ସେଇଟା ଯାଇକି ଦେଖାଉଛୁ। ଜଷ୍ଟ ପହଞ୍ଚିବୁ ଟିକେ ସମୟ। ଆଉ ନେକ୍ସଟ ଦୁଇଟା କ୍ଲିପ୍ ପରେ ଆପଣମାନଙ୍କୁ ଜାଗାଟା, ଲୋକେସନଟା ଜଣାପଡ଼େ ଆମେ କେଉଁଠି ପହଞ୍ଚିବୁ କ'ଣ ନାହିଁ। ତ ଦୁଇଟା ଗାଡ଼ି ନେଇକି ଯିବୁ, ଏଇ ଗାଡ଼ିଟା ଦେଇଦେବୁ, ସେ ଗାଡ଼ିରେ ରିଟର୍ନ ପଳେଇ ଆସିବୁ। ତ ସାପ ପଳେଇବ ଘରକୁ ଆଉ ଜଣଙ୍କ ସହିତ। ସାପକୁ ବିଦାୟ ରଜନୀ କରିବା ନା କ'ଣ?
ନିହାତି ନିହାତି।
ଠିକ୍ ତ? ତ ଚାଲ ଯିବା, let's go. Guys, ଦେଖିପାରୁଥିବ ମୋର ଯେଉଁ ଫଣ୍ଟରେ ଲେଖା ହେଇଛି, ତାର ବି ସେଇ ଫଣ୍ଟରେ ଲେଖା ହେଇଛି ସେମ୍ ଜିନିଷଟା। ଆଉ ଏଇ ଦୁଇଟା ଗାଡ଼ିରେ ହିଁ କେବଳ ଏଇ ଫଣ୍ଟଟା ଲେଖା ହେଇଛି। ଆଉ କାହା ଗାଡ଼ିରେ ତମେ ପାଇବନି ସେମ୍ ଫଣ୍ଟଟା, କାହା ଗାଡ଼ିରେ ହିଁ ପାଇବନି, because ଏଇଟା କଷ୍ଟମାଇଜ୍ ହେଇଛି। ସୋ ଦୁଇଟା ଗାଡ଼ି ନେଇକି ଯାଉଛୁ ବର୍ତ୍ତମାନ। ଆଉ ମିନି ବ୍ଲଗ୍ ବି ପଡ଼ିବ ଭାଇ ମାନେ ଇନଷ୍ଟାଗ୍ରାମରେ ଏଇ ସେମ୍ ଜିନିଷର। ତ ଇନଷ୍ଟାଗ୍ରାମଟା ନିହାତି ଚେକ୍ ଆଉଟ୍ କରିବେ। ଇନଷ୍ଟାଗ୍ରାମର ଇଏଟା ମୁଁ ଲେଖିଦେବି ଏଥିରେ, ସ୍କ୍ରିନ୍ରେ ଆସିଯିବ। ଆପଣମାନେ ଚାହିଁବେ ଯଦି ଯାଇକି ଫଲୋ କରିବେ। ଭାଇକୁ ସେଇଠି ବି ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଭଲ ଭଲ କଣ୍ଟେଣ୍ଟ ଆଣିବା ସେଇଠି ବି। ତ ଚାଲନ୍ତୁ ଯିବା। ଭୁବନେଶ୍ୱରରେ ଆଜି ପ୍ରବଳ ଜାମ୍। ଏଇ ଫାଇନାଲି ଆମେ ଆସିକି ଆମ ଲୋକେସନରେ ପହଞ୍ଚି ଯାଇଛୁ। ଦେଖିପାରୁଥିବ ତ କାର୍ ସ୍ପା ଡିଟେଲିଂ ଷ୍ଟୋର୍, ଯେଉଁଟା ଆମର ପାହାଡ଼ ପାଖରେ ଭଲ ଡିଟେଲିଂ ଷ୍ଟୋରଟା। ତ ଏବେ ତ ଆପଣମାନେ ଅଧା ଲୋକ ଜାଣି ଯାଇଥିବେ, ଯେଉଁମାନେ କାର୍ ବାହାରେ ଦେଖନ୍ତି, ଏନ୍ଥୁଜିଆଷ୍ଟ ଯେଉଁମାନେ, ସେମାନେ ଜାଣି ଯାଇଥିବେ ଯେ ଆକ୍ଚୁଆଲି ଆମେ କ'ଣ ପାଇଁ ଆସିଛନ୍ତି। ଏ ଗାଡ଼ିଟା ଆମର କଥାବାର୍ତ୍ତା ହେଇଯାଇଛି କ'ଣ କ'ଣ ହେବ କ'ଣ ନାହିଁ। ତ ଜାଣିପାରୁଥିବେ ଏଠି ତ ଡିଟେଲିଂ ଷ୍ଟୋର୍ ମାନେ ଅବଭିୟସଲି ଯାହା ହେବ ଆପଣମାନେ ଜାଣିଥିବେ। PPF ହେବ ଗାଡ଼ିରେ, ଗାଡ଼ିର ଆଉ କିଛିଟା ଛୋଟ ଛୋଟ କଷ୍ଟମାଇଜେସନ୍ ହେବ, ଯେଉଁଟାକି ଆପଣମାନଙ୍କୁ ଆଗ ଭ୍ଲଗ୍ସ ଗୁଡ଼ାରେ ଦେଖିବାକୁ ମିଳିବ। ଯେଉଁ ଗ୍ରିଲ୍ଟା, ଯେଉଁ କଲର୍ PPF ନୁହେଁ, ଯେଉଁ କଲର୍ ଯେଉଁ ସ୍ଲଟ୍ ଗୁଡ଼ାକୁ କରିଦେବେ।
ସ୍ଲଟ୍ ନୁହଁ, ପୁରା କର, ଭଲ ଲାଗୁଛି।
ପୁରା ଏଇଟା ଛାଡ଼ିବା, ଏଇ ଯେଉଁ ବର୍ଡ଼ରଟା ନୁହେଁ, ଏଇଟା କରିବାନି, ଏଇଟା କରିବାନି।
ଟୋଟାଲଟା ବ୍ଲାକ୍ ହବ।
ହଁ, ସେ ଯେଉଁ ଗ୍ରିଲ୍ର ସ୍ଲଟ୍।
ଏଇଟା କରିକି ଏଇଟା କରିଦେବ।
ଗୋଟେ କାମ କରିବା ରୋହିତ, କ'ଣ କହିଲୁ? ଏଇଟା କରିଥିବା ଖାଲି, ଯଦି ଲାଗିଲା ଇନ୍ କେସ୍ ଯେ ଇନକମ୍ପ୍ଲିଟ୍ ଲାଗୁଛି ତାହେଲେ କରିବା ପୁରା।
ଇନକମ୍ପ୍ଲିଟ୍ ଲାଗିବ। ଗ୍ରିଲ୍ ମାନେ କ'ଣ ପୁରା ସେଟ୍ଟା ନା?
ଏଟା ଭଲ ଲାଗୁନି, ମୁଁ ଦେଖିଥିଲି ବା। ଏଇଟା କରିଛି ଯୋଉଟା, ଏଟା ଛାଡ଼ିଛି ଯୋଉଟା, ସେଟା ଭଲ ଲାଗୁଛି ବେଶୀ।
ଗୋଟେ କାମ କରୁନୁ।
ହଁ।
ଏତକ କର, ଏତକ ଛାଡ଼ିଦେ।
ହଁ।
ଏଇ ମହିନ୍ଦ୍ରାଟା ଖାଲି ଛାଡ଼ିଦେ।
ହଁ।
ଏତକ ପୁରା କରିଦେ ଗ୍ରିଲ୍ଟା।
ଏଇଟା ଯେତେବେଳେ କରିବେ ଆମେ ଆପଣଙ୍କୁ କଲ୍
ମତେ ଟିକେ ଭିଡ଼ିଓ କଲେ ଦେଖେଇବେ। ଫାଷ୍ଟ ଏଇଟା କରିଦେବେ। ତାପରେ ଭାଇ ଆଉ ଗୋଟେ ଏଇ ପାର୍ଟଟା ହବ ବ୍ଲାକ୍।
ଗୋଟେ କାମ କରିବ, ଆଗ
ଏଇ ଯୋଉ ପାର୍ଟଟା ନାହିଁ, ଏଇଠୁ ଏଇ ଏମିତି। ହଁ, ଏଇଟା ତ ଟିଣ୍ଟ କରିବା, କାଚ ବି ଟିଣ୍ଟ କରିବି ହେଲା କି? କରିଦେବ ଟିଣ୍ଟ ତମେ ଆଉ।
50 କରିବ।
50 କରିବ।
50 ଅଛି, ପ୍ରିଣ୍ଟ ଅଛି, ଦେଖିଲା ଟିକେ।
ଟିଣ୍ଟଟା ଟିକେ ଦେଖୁନ। ଆକ୍ଚୁଆଲି ତମେ ଏଇଟା କ'ଣ କରୁଛ? ଏଇଟା ବା କଳା ହେଇଛି ଲାଗୁଛି, ଆହୁରି କଳା, ଆହୁରି କଳା। ନମ୍ବର ପ୍ଲେଟଟା ବି ଭାଇ କଳା କରିଦିଅ, ଫାଇନ୍ କାଟି ଦଉଛନ୍ତି। କାଲି 2000 ଟଙ୍କା ଲସ୍।
ନମ୍ବର ପ୍ଲେଟ୍ କାଳା।
ଚନ୍ଦକାରେ କାଲି 2000 ଟଙ୍କା କାଟି।
ଗାଡ଼ି ଲଗେଇ ହୁକ୍ ଭିଡ଼ି ନେଇଯାଇଥିବ।
ହଁ, ଷ୍ଟିକର ଗ୍ୟାଲେରୀ ଗୋଟେ ବ୍ରାଣ୍ଡିଂ କରିଦବା। ଏତେ ହଉଛି କଷ୍ଟ ଆମ ପାଇଁ। କଳା ଏଟା କଳା ଅଛି, ଆହୁରି କଳା।
ନା ବାବୁ, ଏଇ ତ ଆଙ୍କରି ପାଖକୁ ଆସିବ, ଆମ କୁପନ କୋଡ ମାରିବ ହେଲା, ଆମ କୁପନ କୋଡ ପକେଇବ, ଡିସକାଉଣ୍ଟ ମିଳିବ।
ଆମର ସବୁ ଓମ୍ ଗ୍ୟାଙ୍ଗ ଟୋକା ନାଇଁ, ପଛରେ ଓମ୍ ଲେଖିବ, ଷ୍ଟିକର ଗ୍ୟାଲେରୀ।
ଆମର ଯୋଉଟା ହେଇଛି ସେଟା କେହି କରିନାହାନ୍ତି।
ଆମର ଯୋଉଟା ମାରାତ୍ମକ ଏଇଟା। ଓ ଏଇଟା ଏଇଠି କଟାଏ ସେଥିରେ ଆମେ ଦେଖିପାରୁଥିବ କେଡ଼େ ଜୋରେ ବର୍ଷା ପବନ ହେଉଛି। କିଛି ନଥିଲେ ଆସିକି ଆମେ ଖାଇ ପିଇକି ଶୋଇଥିଲୁ ଟିକେ ଏଇନା ରୋହିତ ଘରେ। କେଡ଼େ ଜୋରେ ବର୍ଷା ପବନ ହେଉଛି ଦେଖୁଛ? ଦେଖ ଭାଇ, ଦେଖ ଗଛ କେମିତି ବହୁତ ଜୋରେ ହେଉଛି। ଆବେ କେଡ଼େ ଜୋରେ ହେଉଛି ବେ।
ଏମାନେ ଆଉ ବେଶୀ ପାର୍ଟ ତ କିଛି ଦେଖେଇ ହେଉନି। ଅଜିତ ଭାଇଙ୍କର ମୋର ଆସିଥିଲୁ ଟିକେ ମୋମୋ ଖାଇବା ପାଇଁ। ମୋମୋଟା ଖାଇବା ପାଇଁ ଟିକେ ଆସିଥିଲୁ ମୋମୋ ଷ୍ଟୋରି। ମୋମୋର ସାଇଜ୍ ଦେଖୁଛ ତ, ତାଙ୍କର ପନିର, ମୋର ଚିକେନ। ବନ୍ଦ କରିଦେବା ଡୋରଟା। ଏଇ ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ଫିୟରଲେସ୍ ମୋଡ଼ ଭିତରେ। ଫିୟରଲେସ୍ ମୋଡ଼ କାହାର ଦେଖିପାରୁଥିବ, ସାଉଣ୍ଡ ଫାଉଣ୍ଡ କିଛି ନାହିଁ, ବ୍ୟାଟେରୀ ଚିହ୍ନ ଦେଖାଉଛି, କିନ୍ତୁ ମହିନ୍ଦ୍ରାଟା। ପ୍ରାଉଡ ଓନର ମିଷ୍ଟର ଅଜିତ ଭାଇ। ଗାଡ଼ି ଭାଇ, ଏଇଟା ଭାଇ କ'ଣ ଭାଇ, କ'ଣ କମ୍ ମୋଡ଼ ଗୋଟେ ଅଛି ୟାର?
ଫିୟରଲେସ୍।
ଏଟା କେତେ ଜୋର କ'ଣ ଯାଏ?
ଫିୟରଲେସ୍ ରେ ଫିୟରଲେସ୍ ବା।
ଟୋଟାଲ ଫିୟରଲେସ୍, କିଛି ବି ହେଇପାରେ ନା?
କିଛି ଶୁଣିବନି।
କିଛି ଶୁଣିବନି ଭାଇ। ଷ୍ଟେରିଂ ପୁରା ଏୟାରରେ ଯାଉଛି, ଏମିତି ଜୋରେ ପୁରା ସ୍କିଡ୍ କରୁଛି, ଚକା ଫକା ପୁରା ରେଡ଼ି। ବର୍ତ୍ତମାନ ଟିକେ ଆମେ ଯାଉଛୁ ଦୁଇ ଭାଇ ମିଶିକି ଟିକେ କାର୍ ସ୍ପା। ମୋ ଗାଡ଼ିଟା ଖୋଲା ହେଇଛି, ସବୁ ଫିଟିଙ୍ଗସ୍ ଗୁଡ଼ା ଟିକେ ଦେଖିଦେଇକି ତାକୁ ବତେଇ ବୁତେଇକି ପଳେଇ ଆସିବା। ତ ଚାଲ ଯିବା, ଡାଇରେକ୍ଟ କାର୍ ସ୍ପାରେ ପହଞ୍ଚିବା। ବାଟରେ ଟିକେ ଟିକେ କ'ଣ ଦେଖେଇବି, ଟିକେ ବ୍ୟସ୍ତ ଭିତରେ ଅଛୁ ତ ଜଲ୍ଦି ଜଲ୍ଦି ବ୍ଲଗ୍ କରିକି ଯିବା, ଚାଲ। ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚିଛୁ କାର୍ ସ୍ପାରେ। ମୋ ଗାଡ଼ିଟା ଦେଖିବା କ'ଣ ହେଉଛି କ'ଣ ନାହିଁ। ମାରାତ୍ମକ ତ ପୁରା ସରପ୍ରାଇଜ୍ ଭିଜିଟ୍ କରିଛି। ତାଙ୍କୁ କହିଥିଲି ଆସିବି ବୋଲି, କିନ୍ତୁ ଏମିତି ସରପ୍ରାଇଜ୍ରେ ଆସିବି ବୋଲି ଜାଣିନଥିଲେ ସେମାନେ। ଦେଖିବା କ'ଣ ହେଉଛି। ସବୁ ଫିଟିଂ ଫିଟିଂ ଗୁଡ଼ା ଖୋଲି ଯାଇଛି। ଆମ ଆଖି ଆଗରେ ଖୋଲି ନାହିଁ, ଭଲ ହେଇଛି, ଦେଖିପାରିବିନି। ଖୋଲି ଯାଇଛି ଡୋର୍ ଗୁଡ଼ା, ବିଡ଼ିଂ ଫିଡ଼ିଂ ସବୁ ଖୋଲି ଯାଇଛି। ଆଉ ପଛ ଗୁଡ଼ାର ଲାଇଟ୍ ଖୋଲି ଯାଇଛି, ଷ୍ଟେପିନ୍ ଖୋଲି ଯାଇଛି, ଏଟା ବି ଖୋଲି ଯାଇଛି, ଏଇଟା ସବୁ ଖୋଲି ଯାଇଛି। ଆଉ ଭିତର ଡୋର୍ର ଇଏ ଫିଏ ବି ଖୋଲି ଯାଇଛି, ଖୋଲି ପାରିବନି, ସବୁ ଥୁଆ ହେଇଛି। ଆଉ ଦେଖିପାରୁ ସବୁ ଫିଟିଙ୍ଗସ୍ ଗୁଡ଼ା ଥୁଆ ହେଇଛି ଏଠି। ଆଉ ହାରମନ୍ କାର୍ଟନ୍ ଫାରମନ୍ କାର୍ଟନ୍ ସବୁ ଖୋଲି ଯାଇଛି ଭାଇ, ସବୁ ଖୋଲି ଯାଇଛି, ଗଦା ଫଦା। ଏ ଖୋଲିବ ଖୋଲିବ। ଗାଇଜ, ନାଙ୍ଘା ବର୍ଷା ହେଉଛି। ଖାଇ ଦେଇଛୁ ବିରିୟାନୀଟା, ମାଡ଼ ହେଇଯାଇଛି ଦି ଭାଇଙ୍କର। ବର୍ତ୍ତମାନ ଯାଉଛୁ ଟିକେ କିଣାକୁଣି କରିବା ପାଇଁ ହାଲକା ଫୁଲକା। ଆଉ ଭାଇ କ'ଣ ଭାଇ କିଣା ଭାଇ, କ'ଣ ଲାଗୁଛି କଲର୍ଟା ଦେଖୁଛ, କାଚ ମାର୍କା ପୁରା ଲାଗୁଛି, ପୁରା ଭୟଙ୍କର ଭାଇ। ଯାହାକୁ ଇଭିରେ ଗୋଟେ ଶାନ୍ତି ଅଛି ନା, ପିସ୍ ଅଫ୍ ମାଇଣ୍ଡ।
ସବୁ ଆମର ରହିଲା ତ ମାଇଣ୍ଡରେ ରହିଲା କି ଆମକୁ ଏତିକି ବୁଲିବାର ଅଛି ଆଉ।
ସଫିଷ୍ଟିକେଟେଡ୍। ଆଉ ଆମର ତ ଜାଣିଛନ୍ତି, ଆମେ ସିଟି ବାହାରକୁ ଯିବାର ନାହିଁ। ଆରେ କାହିଁକି? ପୁଣି ଆଉ ଗୋଟେ ଜାଗାକୁ ପଳେଇ ଆସିଛୁ କିଣାକୁଣି କରିବା ପାଇଁ। ଭାଇ, ସେ ଜାଗାରେ ପସନ୍ଦ ହେଲାନି ତ ଏଇଠି ଟିକେ ପଳେଇ ଆସିଛୁ ଉତ୍କଳ ଗ୍ୟାଲେରିଆ, ଉତ୍କଳ କନିକା ଗ୍ୟାଲେରିଆ। ଚାଲ ଯିବା, ଗାଡ଼ିଟାକୁ ପାର୍କିଂରେ ରଖିକି ଦେଖିବା ହାରି। ଭଗବାନ, ଚାଲ ଯିବା।